ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ମୋ ରଚନାରୁ ଗୋଟିଏ ଭକ୍ତି କବିତା ଶୁଣିବା। କବିତାର ଶୀର୍ଷକ ହେଲା ସହିବାକୁ ଦେ ଶକ୍ତି। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍ଟିଏ ମଧ୍ୟ କରିଦେବା ପାଇଁ ଅନୁରୋଧ। ଆସନ୍ତୁ ଶୁଣିବା ମୋର କବିତା ଭକ୍ତି ନିବେଦନ, ସହିବାକୁ ଦେ ଶକ୍ତି। ହୃଦୟର କୋହ, ଆଖି ତଳ ଲୁହ, ଅକୁହା ଯନ୍ତ୍ରଣା ସବୁ ବୁଝିପାରେ ମା ମନର ବେଦନା, ଯେବେ ମା ଡାକି ଦେବୁ, ଯେବେ ମା ଡାକି ଦେବୁ। ସବୁ ବିପଦରୁ ସବୁ ସଙ୍କଟରୁ ଉଦ୍ଧାରେ ମଙ୍ଗଳମୟୀ, ତାଠାରେ ରଖିଲେ ଭକ୍ତି ଓ ବିଶ୍ୱାସ କେବେ ହାତ ଛାଡ଼େ ନାହିଁ। ତାଠାରେ ରଖିଲେ ଭକ୍ତି ଓ ବିଶ୍ୱାସ କେବେ ହାତ ଛାଡ଼େ ନାହିଁ। ନିରାଶାରେ ଆଶା ଭରି ଦିଏ ମା, ରଖେ ବୁଡ଼ିଲାର ଭେଳା। ଅକାତ ଜଳରେ ସଂସାର ଡଙ୍ଗାରେ ରଖେ ମୋ ମା ମଙ୍ଗଳା, ରଖେ ମୋ ମା ମଙ୍ଗଳା। ଯାଜପୁରେ ବିରଜା ନାମ ବହିଛି, ତାଳଚେରରେ ହିଙ୍ଗୁଳା। ଶ୍ରୀକ୍ଷେତ୍ରେ ବିମଳା, ବାଙ୍କିରେ ଚର୍ଚ୍ଚିକା, ଝଙ୍କଡ଼େ ମା ଶାରଳା, ଝଙ୍କଡ଼େ ମା ଶାରଳା। ଘଟଗାଁ ତାରିଣୀ ବିପଦ ହାରିଣୀ, ଭଦ୍ରକରେ ଭଦ୍ରକାଳୀ। କଟକରେ ଚଣ୍ଡୀ ମା କାତ୍ୟାୟନୀ, ଶୁଣ ମା ମୋର ଅଳି, ଶୁଣ ମା ମୋର ଅଳି। ରଖିଲେ ତୁହି ମା କେ ପାରିବ ମାରି, ଜଗତ ଜନନୀ ଅମ୍ବା। କାଳିକା ଚଣ୍ଡିକା ତୁ ସର୍ବମଙ୍ଗଳା, ମା ମୋର ଜଗଦମ୍ବା। କାଳିକା ଚଣ୍ଡିକା ତୁ ସର୍ବମଙ୍ଗଳା, ମା ମୋର ଜଗଦମ୍ବା, ମା ମୋର ଜଗଦମ୍ବା। ଜୀବନ ଯାତନା ବଢ଼ି ବଢ଼ି ଚାଲେ, ସହି ହୁଏ ନାହିଁ ଦୁଃଖ। ସହିବାକୁ ମା ଦେଲୋ ଶକତି, ମାଗୁ ନାହିଁ ତତେ ସୁଖ। ସହିବାକୁ ମା ଦେଲୋ ଶକତି, ମାଗୁ ନାହିଁ ତୋତେ ସୁଖ। ରହୁଛି, ପୁଣି ଆଉ ଏକ କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।